ନବୀନ ପଟ୍ଟନାୟକ ଧରିକି ଇଏ ଓଡ଼ିଶାରେ, ଇଣ୍ଡିଆରେ ନାଁ କରିଛନ୍ତି। ଆମେ ଭୁବନେଶ୍ୱରବାସୀ କେବେ ଭୁଲିବୁ? କାଲି ମୁଁ ରଥ ଚାରିପାଖ ବୁଲୁଥିଲି, କି ଅପୂର୍ବ ସୌନ୍ଦର୍ଯ୍ୟକରଣ ହେଇଛି ପୁରୀ। ରାସ୍ତାଘାଟ କୋଣାର୍କ ଦେଇକି ଆମେ ବୁଲିକି ଆସୁ, ସିଧା ଆସିଲୁ ଆମେ ଏପଟେ ଡାହାଣ ପଟେ ଚନ୍ଦନପୁର ଦେଇକି ଆସିଲୁ। କି ସୁନ୍ଦର ରୋଡ଼, ମନ୍ଦିର ଚାରିପାଖ ଯେଉଁ କି ଚମତ୍କାର ହେଇଛି, ସଫା, ନିଟ୍ ଆଣ୍ଡ କ୍ଲିନ୍ ଡ୍ରେନ୍, ରାସ୍ତା ଅପୂର୍ବ ହେଇଛି। ସେଗୁଡ଼ାକ ଆମେ ପଛକୁ ଯିବାନି। ଏ ତ ସରକାରକୁ ଆଇଲେଣି, ଆଉ କାହିଁ ପାଣ୍ଡିଆନ ପାଣ୍ଡିଆନ ମିଛେ ରହୁଛନ୍ତି।
ଆଜି ରାଷ୍ଟ୍ରପତି ଓଡ଼ିଶାରେ ଅଛନ୍ତି।
ମୁଁ ଏଇନା ଦେଖା କରି ଆଇଲି ମ୍ୟାଡ଼ାମକୁ। ବଢ଼ିଆ ମ୍ୟାଡ଼ାମ, ଆମ ଭଉଣୀ ବିଶ୍ୱର ସୁନାମ ଅର୍ଜନ କରିଛନ୍ତି। କାଲି ମୋ ଏରିଆକୁ ଯାଇଥିଲେ ମେଣ୍ଢାଶାଳ, ଆଜି ଯିବେ ଏଇନା ନାଇଜର ଜଟଣୀ। ବଢ଼ିଆ ରାଷ୍ଟ୍ରପତି ସମୁଦ୍ରରେ କାଲି ମେରିନ୍ ଡ୍ରାଇଭ୍ ଦେଖୁଥିଲେ, ରଥ ଭିଡ଼ିଥିଲେ, ବଢ଼ିଆ ଚମତ୍କାର। ମୁଁ ଏଇନା ନିମନ୍ତ୍ରଣ କରିକି ଆଇଲି, ଗଭର୍ଣ୍ଣର ହାଉସ୍ରେ ଟାଇମ୍ ଦେଇଥିଲେ। ଆଉ ଡିସେମ୍ବର 12 ତାରିଖ ଦିନ ଗୋଟେ ଏଠି ଲବଙ୍ଗଗିରି ପାହାଡ଼ ଅଛି, ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ଲବଙ୍ଗଗିରି, ତାପରେ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର ଏବଂ ବିମଳାଙ୍କ ମନ୍ଦିର, ଲକ୍ଷ୍ମୀ ମନ୍ଦିର ହେଇଛି। ତାକୁ ଉଦ୍ଘାଟନ କରିବା ପାଇଁ ମୁଁ ଦେଇକି ଆସିଲି। ମ୍ୟାଡ଼ାମ୍ କହିଛନ୍ତି ମୁଁ ଆସିବି, ଲବଙ୍ଗଗିରି ଦେଖିବି। ଲବଙ୍ଗଗିରି ଗୋଟେ ଅପୂର୍ବ ଜାଗା। ପଛପଟୁ ଦେଖିବ ଧଉଳି ପାହାଡ଼, ଡାହାଣ ପଟକୁ ଦେଖିବ ଲିଙ୍ଗରାଜ ମନ୍ଦିର, ଆଗରେ ଦେଖିବ ଖଣ୍ଡଗିରି, ଉଦୟଗିରି, ନନ୍ଦନକାନନ, ସେପଟେ ବରୁଣେଇ। ଅପୂର୍ବ ପାହାଡ଼ ହେଉଛି ଲବଙ୍ଗଗିରି। ତାକୁ ଉଦ୍ଘାଟନ କରିବା ପାଇଁ ଡିସେମ୍ବର 12 ଆସିବେ ବୋଲି ରାଷ୍ଟ୍ରପତି ମହୋଦୟା କହିଛନ୍ତି। ପୁରୀ ଦଶହରା ମଝିରେ ଡିଷ୍ଟର୍ବ ହେଇଥିଲା, ଯେତେବେଳେ ଠାକୁର ଉପରକୁ ଉଠିଗଲେ। ପ୍ରଥମେ ଆପଣମାନଙ୍କ ଜରିଆରେ ପୁରୀର ସେବାୟତମାନଙ୍କୁ ଧନ୍ୟବାଦ, ଠିକ୍ ସମୟରେ ନୀତି କରିଛନ୍ତି। ଗୋଟେ ବେଳେ ଥିଲା ଆମର ପହଣ୍ଡି 10ଟାରେ ପହଣ୍ଡି ଆରମ୍ଭ ହେଲା, 12:30 ସୁଦ୍ଧା ବଡ଼ ଠାକୁର ବି ଜଗନ୍ନାଥ ଚଢ଼ିଗଲେ ରଥ ଉପରେ, ମା ବି ଚଢ଼ିଲେ ସୁଭଦ୍ରା, ବଳରାମ ବି ଚଢ଼ିଲେ। ମୁଁ ମୂଳରୁ ଥାଏ, ଏଥର ବି ଥିଲି, କିନ୍ତୁ ହଠାତ୍ ମୋତେ ନୁହଁ, କଟନରୁ ସମସ୍ତେ କାଢ଼ିଦେଲେ। ଯେତେ ମନ୍ତ୍ରୀ, ଯେତେ ନେତା, ଯେତେ ଫରେନର, ଯେତେ ଅଫିସର, ଯେତେ ଶିଳ୍ପପତି ସବୁ କଟନରେ ଥାଆନ୍ତି, ସମସ୍ତଙ୍କୁ କାଢ଼ିଦେଲେ। ଆମେ ଉଦ୍ବେଗ ପ୍ରକାଶ କଲୁ। 62 ବର୍ଷ ହେଲା ଆମେ ଭିଡ଼ିଛୁ। ଯାଇକି ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିଲୁ, ଇଏ କ'ଣ, ଇଏ କ'ଣ, ପୁଲିସ ଭିଡ଼ିବେ, ଭିତରେ କେହି ସେବାୟତ ରହିବେନି, କେହି ଅଫିସର ରହିବେନି, କେହି ରହିବେନି, କେଉଁ ନେତା ରହିବେନି। ଆମେ 62 ବର୍ଷ ହେଲା ବଢ଼ିଛୁ। ଯାହା ବ୍ରଜ ତ୍ରିପାଠୀକି ଧନ୍ୟବାଦ, ସେ ବି ସେଇଆ କହିଲେ। ପୁରୀ MLA ଆମର ମହେଶ୍ୱର ମହାନ୍ତିଙ୍କ ପୁଅ, ତାଙ୍କୁ ଧନ୍ୟବାଦ, ସେ ବି କହିଲେ। ତାପରେ ସମସ୍ତଙ୍କୁ ଆଲାଉ କରାଗଲା, ଶାନ୍ତି ଶୃଙ୍ଖଳାର ସହିତ ସବୁ ମନ୍ତ୍ରୀ ଭିଡ଼ିଲେ, ରାଷ୍ଟ୍ରପତି ଭିଡ଼ିଲେ, ମୁଖ୍ୟମନ୍ତ୍ରୀ ଭିଡ଼ିଲେ, ନବୀନ ବାବୁ ଭିଡ଼ିଲେ, ସମସ୍ତେ ଆମେ ଭିଡ଼ିଲୁ ଆନନ୍ଦ ଉଲ୍ଲାସରେ। ପୁରୀ ମହାରାଜାଙ୍କୁ ଧନ୍ୟବାଦ, ଠିକ୍ ସମୟରେ ଚେରାପରା କଲେ ବୋଲି ଜଲ୍ଦି ହେଲା। ଏଗୁଡ଼ା ମହାପାପ କରିଛି ସେ, ଅତି ଅନ୍ୟାୟ କରିଛି ସେ। ଯେତେ ବଡ଼ କଳାକାର ହୁଅ, ଜଗନ୍ନାଥଙ୍କୁ ତମେ ଉପହାସ୍ୟ କରିବ, ଥଟ୍ଟା କରିବ, ତାଙ୍କ ନାଁକୁ ଅପବ୍ୟବହାର କରିବ, ଆମେ ବରଦାସ୍ତ କେବେ କରିବୁନି। ଜଗତର ନାଥ ଜଗନ୍ନାଥ, ତାକୁ ଦେଖିଲେ ମୁଁ ପଚାରିବି, ତେବେ ଯେଡ଼େ ବଡ଼ କଳାକାର ହୁଅ, କିନ୍ତୁ ଜଗନ୍ନାଥକୁ ଅସମ୍ମାନ କରନି, କି କେଉଁ ଦେବତା ବି କରନି, କି ଆଲ୍ଲା ଯୀଶୁ ବୁଦ୍ଧ କାହାକୁ କରନି। ମୁଁ ଦେଖା ହେଲେ ନିଶ୍ଚୟ ତାଙ୍କୁ କହିବି, ଏଭଳିଆ ବିରାଟ ଭୁଲ ତମେ କେବେ କରନି।
ସେ ଏପର୍ଯ୍ୟନ୍ତ ଭୁଲ ମଧ୍ୟ ମାଗିନାହାନ୍ତି ସୋସିଆଲ ମିଡ଼ିଆରେ।
ତାକୁ ମଗେଇଦେବୁ ଆମେ, ନ ମାଗିଲେ ମଗେଇଦେବୁ ଜବରଦସ୍ତ। ଜଗତର ନାଥ ଇଏ, ଅଣ୍ଡର ଏଷ୍ଟିମେଟ୍ କରନି କାହାକୁ। ପବିତ୍ର ଜଗନ୍ନାଥ, ତାଙ୍କୁ ତମେ ଅଣ୍ଡର ଏଷ୍ଟିମେଟ୍ କରି ଆଡ଼ୁ ସାଡ଼ୁ କହିବ, ଆମେ କେବେ ଟଲରେଟ୍ କରିବୁନି। ସେ ସୋମରସ କରନ୍ତୁ, ନହେଲେ ପାନରସ କରନ୍ତୁ, ନହେଲେ ଆଉ ଯାନରସ କରନ୍ତୁ, ନହେଲେ ଜ୍ଞାନ ରସ କରନ୍ତୁ, ଏତେ ବାଉଳ ହୁଅନ୍ତୁ ନାହିଁ। ଜଗନ୍ନାଥଙ୍କ ଟିପ୍ପଣୀ ଉପରେ କମେଣ୍ଟ ଦିଅନି, ଉପହାସ୍ୟ କରନି, ସାଂଘାତିକ କରିଦିଆଯିବ।